ସବୁ ଫିମେଲ ଓରିଏଣ୍ଟେଡ ମୁଭି ହୁଏ, ଏଇଟା ମେଲ୍ ଓରିଏଣ୍ଟେଡ ମୁଭି, କ'ଣ କହିବେ?
ନିହାତି ଏମିତି ହେବା ଦରକାର ଫିଲ୍ମ, କାରଣ ଖାଲି କେଉଁଠି ବି ନାହିଁ କି ଝିଅମାନଙ୍କ ଉପରେ, ସ୍ତ୍ରୀ ଲୋକମାନଙ୍କ ଉପରେ ଫିଲ୍ମ ହେବ କି ହିରୋ ହିରୋଇନକୁ ବେଷ୍ଟ କରିକି ଫିଲ୍ମ ହେବ। ତ ଏଇଟା ପୁଅମାନଙ୍କୁ ସପୋର୍ଟ କରିକି, ଯେଉଁ ପୁଅମାନେ ବେଳେବେଳେ ଟର୍ଚର୍ ହୁଅନ୍ତି କି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ତ ସେଇଟାକୁ ବେସ୍ କରିକି ଏ ଫିଲ୍ମଟି ବନାଯାଇଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭାବୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ଫିଲ୍ମ ବନାଯାଇଛି। ଝିଲିକ ମୋସନ୍, ମାନେ ଯେଉଁ ଝିଲିକ ବନେଇଛନ୍ତି, ଯେଉଁ ତାଙ୍କର ଝିଲିକ ମୋସନ୍ ପିକ୍ଚର ଲିମିଟେଡ଼ ବନେଇଛନ୍ତି। ତ ମୁଁ ବହୁତ ଖୁସି ଏଇ ମାନେ ଫିଲ୍ମରେ କାମ କରିକି। ତ କାରଣ ମୋ ଚରିତ୍ରଟା ପୁରା ଅଲଗା ଟାଇପ୍ର। ମୁଁ ସବୁବେଳେ ନେଗେଟିଭ୍ କ୍ୟାରେକ୍ଟର, ପଜିଟିଭ୍ କ୍ୟାରେକ୍ଟର କରିଆସିଛି। ତ ଏଇଟା ପୁରାପୁରି ଫୁଲ୍ କମେଡ଼ି ଅଛି। ଫାର୍ଷ୍ଟ ତ ମୁଁ ନିଜେ ବିଲିଭ୍ କରିପାରିଲିନି ଯେ ମୁଁ ଏଇଟା କରିପାରିବି କି ନାହିଁ, ସିଏ ବି ସିଦ୍ଧାନ୍ତ ଭାଇଙ୍କ ଅପୋଜିଟ୍ରେ। ତ ସିଦ୍ଧାନ୍ତ ଭାଇ ତ ବହୁତ ବଡ଼, ମାନେ ବହୁତ ଗ୍ରେଟ୍ ଆର୍ଟିଷ୍ଟ, ବହୁତ କୋଅପରେଟିଭ୍, ମାନେ ବହୁତ କୋଅପରେଟ୍ କରନ୍ତି। ତ ତାଙ୍କ ଅପୋଜିଟ୍ରେ କରିକି ମୋତେ ବହୁତ ଭଲ ଲାଗିଲା। ଫିଲ୍ମଟି ସମସ୍ତେ ଦେଖନ୍ତୁ, ବହୁତ କିଛି ଶିଖିବାର ବି ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏ ଥିଏଟର ଆସିକି ଫିଲ୍ମ ଦେଖନ୍ତୁ।
ପୁରୁଷମାନଙ୍କୁ ନେଇକି ଆପଣଙ୍କର ପର୍ସନାଲ ଓପିନିଅନ୍ କ'ଣ ରହେ?
ସରି?
ପୁରୁଷମାନଙ୍କୁ ନେଇକି ଆପଣଙ୍କର ପର୍ସନାଲ ଓପିନିଅନ୍ କ'ଣ ରହେ?
ପର୍ସନାଲ ଓପିନିଅନ୍ ମିନ୍ସ କ'ଣ? ପୁରୁଷ ମିନ୍ସ କ'ଣ? ଜଣେ ବାପା, ଜଣେ ମା। ଗୋଟେ ଯେମିତି ଗୋଟେ ମା ବିନା କିଛି ସଂସାର ଆଗକୁ ଯାଏନି, ବାପା ବିନା ବି ଆଗକୁ ଯାଏନି। ତ ଆମ ଘରଠୁ ଆରମ୍ଭ କରି ବାହାର ଜିନିଷଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ପୁରୁଷର ଏହମିୟତଟା ବହୁତ ଅଧିକ, ଆଉ ଯେଉଁଟାକି ସେଟା ଜାଣିପାରନ୍ତିନି କି କିଛି ଫିଲ୍ମ କରିପାରନ୍ତିନି କି ତାକୁ କିଛି କୁହାଯାଇପାରେନି। କିନ୍ତୁ ପୁରୁଷ ଅଛି ବୋଲି ନାରୀ ଅଛି, ନାରୀ ପୁରୁଷ ଅଛନ୍ତି ବୋଲି ସଂସାର ଆଗକୁ ବଢ଼ିଛି। ତେଣୁକରି ପ୍ରତ୍ୟେକ ପୁରୁଷ ବହୁତ ଭଲ, ପ୍ରତ୍ୟେକ ନାରୀ ବହୁତ ଭଲ। ତ ସେତିକି ମୁଁ କହିବି।
ଧନ୍ୟବାଦ।
Thank you.